କଥାରେ ଅଛି, ବାହାଘର ପିଲା ଖେଳ ନୁହେଁ। ସାତ ଜନ୍ମକୁ ସାଥିରେ ରଖି ଦୁହେଁ ଦୁହିଁଙ୍କ ହାତ ଧରିଥାନ୍ତି। କେବଳ ଗୋଟିଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ପରସ୍ପର ସୁଖ ଦୁଃଖରେ ରହିବାକୁ ପ୍ରତିଜ୍ଞା କରିଥାନ୍ତି। ହେଲେ ଏହି ବାହାଘରକୁ ନେଇ ମଧ୍ୟପ୍ରଦେଶର ଆଲିଗଡ଼ରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ମେକଅପ୍ ଓ ହାତ ଖର୍ଚ୍ଚ ପାଇଁ ସ୍ୱାମୀ ଦେଲାନି ଟଙ୍କା, ସ୍ୱାମୀଙ୍କଠାରୁ ତଲାକ ମାଗିଛନ୍ତି ସ୍ତ୍ରୀ। ଏଥିପାଇଁ ମହିଳା ଜଣକ ଫ୍ୟାମିଲି କୋର୍ଟରେ ମଧ୍ୟ ଆବେଦନ କରିଛନ୍ତି। ସ୍ୱାମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସମ୍ପୃକ୍ତ ମହିଳା ତଲାକ ଚାହୁଁଛନ୍ତି। ସିଭିଲ ଲାଇନ ଥାନା ଅଞ୍ଚଳରେ ରହୁଥିବା ଜଣେ ମହିଳା ସ୍ୱାମୀଙ୍କଠାରୁ ତଲାକ ଚାହୁଁଥିବା ନେଇ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି। ଆବେଦନରେ ମହିଳା ଜଣକ ଉଲ୍ଲେଖ କରିଛନ୍ତି ଯେ, ସ୍ୱାମୀଙ୍କ କହିବା ଅନୁସାରେ ସେ ଭଲ ଦେଖିବାକୁ ନୁହନ୍ତି। ତେଣୁ ସ୍ୱାମୀ ନିଜ ସହ ତାଙ୍କୁ ରଖିବାକୁ ଚାହୁଁନାହାନ୍ତି। ଏହାଛଡ଼ା ଉକ୍ତ ମହିଳା ନିଜ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ କହିବା ଅନୁସାରେ 2015 ମସିହାରେ ଦିଲ୍ଲୀର ବାସିନ୍ଦା ଅମିତଙ୍କୁ ବିବାହ କରିଥିଲେ। ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ବିବାହର 3 ବର୍ଷ ପରେ ସ୍ୱାମୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ମହିଳା ଜଣକ କହିଛନ୍ତି ଯେ, ମୁଁ ଯେତେବେଳେ ବି ମେକଅପ୍ ପାଇଁ ସ୍ୱାମୀଙ୍କୁ ଟଙ୍କା ମାଗିଥାଏ, ସବୁବେଳେ ସେ ମନା କରିଦେଇଥାନ୍ତି। ଘର ଖର୍ଚ୍ଚ ପାଇଁ ମଧ୍ୟ ସେ ଟଙ୍କା ଦେଉନାହାନ୍ତି। ଏପରିକି ଶାଶୁ ଶ୍ୱଶୁର ମଧ୍ୟ ସବୁବେଳେ ସ୍ୱାମୀଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କ ଘର ପାଇଁ ନା ତାଙ୍କ ପାଇଁ ମୁଁ ଠିକ୍ ନୁହେଁ ବୋଲି ସ୍ୱାମୀ ସବୁବେଳେ କହୁଛନ୍ତି। ଏପରିକି ମୁଁ ଭଲ ଦେଖିବାକୁ ନୁହେଁ ବୋଲି କହି ସବୁବେଳେ ନିନ୍ଦା କରୁଛନ୍ତି। ଏଥିପାଇଁ ସେ ମୋ ସହ ରହିବାକୁ ଚାହୁଁନାହାନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଦିନେ ରାତି 12:30ରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ। ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନେ କିଛି ବି ଶୁଣିନଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଉଭୟଙ୍କ ବିବାହକୁ 7 ବର୍ଷ ହୋଇଗଲାଣି। ହେଲେ ଏଯାଏଁ ତାଙ୍କ କୋଳଟି ଶୂନ୍ୟ ରହିଛି। ଏଥିପାଇଁ ସେ ଡାକ୍ତରଙ୍କଠାରୁ ଚିକିତ୍ସା ମଧ୍ୟ କରିଥିଲେ, ଅପରେସନ ମଧ୍ୟ କରିଥିଲେ। ଚିକିତ୍ସାର ଖର୍ଚ୍ଚ ତାଙ୍କ ଭଉଣୀ ବହନ କରିଥିଲେ। ମହିଳା ଜଣକ ସ୍ୱାମୀଙ୍କୁ ଟଙ୍କା ଦେବାକୁ କହିଥିଲେ ମଧ୍ୟ ତାଙ୍କ ସ୍ୱାମୀ ପଇସା ଦେବାକୁ ମନା କରିଦେବା ସହ ମହିଳାଙ୍କୁ ଅପମାନିତ କରିଥିଲେ। ଏଥିରେ ଅତିଷ୍ଠ ହୋଇ ମହିଳା ଜଣକ ତଲାକ ପାଇଁ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟରେ କାଉନସିଲିଂ ପାଇଁ ଡକାଯାଇଛି। ଉଭୟଙ୍କୁ ମନେଇବାକୁ ଅନେକ ଚେଷ୍ଟା ମଧ୍ୟ କରାଯାଇଛି, କିନ୍ତୁ ଦମ୍ପତି ଦୁହେଁ ଏକାଠି ରହିବାକୁ ପ୍ରସ୍ତୁତ ହେଉନାହାନ୍ତି। Bureau report, news 8 Odia.